ଓଡ଼ିନୋରେ ସମସ୍ତଙ୍କୁ ସ୍ୱାଗତ। ନେକ୍ସଟ ଟୁଲ ଦେଖିବା, ନୋଟ ଟୁଲ। ନୋଟ ଟୁଲ ଆମେ ୟୁଜ୍ କରିଥାଉ ନୋଟ ଲେଖିବା ପାଇଁ। ଯେମିତି ଏଇ ଜାଗାରେ ମୁଁ ଗୋଟେ ଇମେଜକୁ ଓପନ୍ କରୁଛି ଏବଂ ଡିଜାଇନରକୁ ମୋତେ କିଛି ବତାଇବାର ଅଛି କି ଏଇ ଟାଇପ୍ର ଲୋଗୋ ଦରକାର, କି ଏଇ ଯେଉଁ କଲର୍ ଅଛି ଏଇ କଲର୍କୁ ଚେଞ୍ଜ କରିବାର ଅଛି, କିମ୍ବା ଏଇ ଯେଉଁ ଲୋଗୋ ଅଛି ଏଇ ଟାଇପ୍ର ସେମ୍ ଟୁ ସେମ୍ ଲୋଗୋ ମୋତେ ଦରକାର, ତ ଆପଣ ତାକୁ ବତାଇ ପାରିବେ। ଏଇ ଜାଗାରେ ମୁଁ ସିଲେକ୍ଟ କରିଛି ନୋଟ ଟୁଲ ଏବଂ ମୁଁ ଚାହୁଁଛି ଏଇଭଳିଆ ଗୋଟେ ଲୋଗୋଟେ ଦରକାର। ତ ମୁଁ କ'ଣ କରିବି, ଏଇ ଜାଗାରେ କ୍ଲିକ୍ କରିକି ଗୋଟେ ନୋଟ୍ ଲେଖିଦେବି, ମେକ୍ ସିମିଲାର ଲୋଗୋ। ଏଇଭଳି ଆମେ ନୋଟ୍ ଲେଖିପାରିବା। ମୋତେ ଏଇ ଜାଗାରେ ବତାଇବାର ଅଛି କି ଏଇ ଯେଉଁ ଟେକ୍ସଟ ଲେଖା ହେଇଛି ଟେକ୍ସଟକୁ ଖାଲି ମୋତେ ଚେଞ୍ଜ କରିବାର ଅଛି। ତ ଏଇ ଜାଗାରେ ମୁଁ କ୍ଲିକ୍ କରିକି ନୋଟ୍ ଲେଖିବି, ଚେଞ୍ଜ ଟେକ୍ସଟ। ତ ଏଇଭଳିଆ ମୁଁ ମୋ ଡିଜାଇନରକୁ ବତାଇ ପାରିବି କି ୟାର କଲର୍ ଚେଞ୍ଜ କରିବାର ଅଛି, ଏଇ ଯେଉଁ ଅବଜେକ୍ଟକୁ ଚେଞ୍ଜ କରିବାର ଅଛି, ଏଇ ଲୋଗୋର ଟେକ୍ସଟକୁ ଚେଞ୍ଜ କରିବାର ଅଛି। ତ ସବୁ ଇନଫର୍ମେସନ୍ ମୁଁ ଏଇ ନୋଟ୍ ଟୁଲ୍ ୟୁଜ୍ କରିକି ତାକୁ ମୁଁ ଦେଇପାରିବି। ଯେମିତି ଏଇ ଯେଉଁ କଲର୍ ଚେଞ୍ଜ କରିବାର ଅଛି, ଏଇ ଜାଗାରେ ନୋଟ୍ ଲେଖିଦେଲି ମୁଁ ଚେଞ୍ଜ ଲୋଗୋ କଲର୍। ତ ଏଇଭଳିଆ ମୁଁ ମୋ ଡିଜାଇନରକୁ ବତାଇ ପାରିବି କି ଏଇଭଳିଆ ମୋତେ ଚେଞ୍ଜେସ୍ କରିବାର ଅଛି। ଯଦି ଆପଣଙ୍କୁ ନୋଟ୍ ପ୍ୟାଲେଟ୍ ଆପଣଙ୍କୁ ଶୋ କରୁନି, ଆପଣ ଏଇ ଜାଗାରେ କ୍ଲିକ୍ କରିଦେବେ। ଏଇ ଦେଖନ୍ତୁ ଆମକୁ ଶୋ କରୁଛି। ଯେଉଁ ନୋଟ୍ରେ ଆମେ କ୍ଲିକ୍ କରିବା ନୋଟ୍ ଆମକୁ ଏଇ ଜାଗାରେ ଶୋ କରିବ। ଏଇ ଜାଗାରେ ମୁଁ କ୍ଲିକ୍ କରୁଛି ଚେଞ୍ଜ ଟେକ୍ସଟ ଅଫ୍ ଲୋଗୋ। ତ ଡିଜାଇନର ଜାଣିପାରିବ କି ଏଇ ଯେଉଁ ଲୋଗୋ ଅଛି ୟାର ଟେକ୍ସଟ ମୋତେ ଚେଞ୍ଜ କରିବାର ଅଛି। ଯେତେବେଳେ ସେ ଏଇ ଜାଗାରେ କ୍ଲିକ୍ କରିବ ସେ ଜାଣିପାରିବ ମେକ୍ ସିମିଲାର ଲୋଗୋ, ଏଇ ଟାଇପ୍ର ଲୋଗୋ ବନାଇବାର ଅଛି। ତ ଏଇଭଳିଆ ଆମେ ନେଭିଗେସନ୍ କି ୟୁଜ୍ କରିକି ଆମେ ନୋଟ୍ ଦେଖିପାରିବା। କେତୋଟି ନୋଟ୍ ଏଇ ଜାଗାରେ ଲେଖା ହେଇଛି, ନୋଟ୍ ଏଇ ଜାଗାରେ ଆପଣଙ୍କୁ ଶୋ କରୁଥିବ। ଟୋଟାଲ୍ 3 ନୋଟ୍ ଏଇ ଜାଗାରେ ଲେଖା ହେଇଛି ଏବଂ ଆମେ ଯେଉଁ ନୋଟ୍ରେ ଅଛୁ ସେକେଣ୍ଡ ନୋଟ୍ରେ ଆମେ ଅଛୁ। କୌଣସି ନୋଟ୍କୁ ଡିଲିଟ୍ କରିବାର ଅଛି ଆପଣ ଏଇ ଜାଗାରେ କ୍ଲିକ୍ କରିବେ ଡିଲିଟ୍। ଏଇ ନୋଟ୍କୁ ଡିଲିଟ୍ କରିବାର ଅଛି, ଏଇ ଜାଗାରେ ମୁଁ କ୍ଲିକ୍ କରିବି, ନହେଲେ ନେଭିଗେସନ୍ କି ୟୁଜ୍ କରିକି ତାକୁ ସିଲେକ୍ଟ କରିବି ଏବଂ ଏଇ ଜାଗାରେ ମୁଁ ଡିଲିଟ୍ କରିବି। ନୋଟ୍ର କଲର୍ ଆପଣ ଚେଞ୍ଜ କରିପାରିବେ, ଏଇ ଜାଗାରେ କ୍ଲିକ୍ କରିବେ ଏବଂ ଏଇ ଯେଉଁ ଅଛି କଲର୍ ଏଇ ଜାଗାରେ ଆପଣ ସିଲେକ୍ଟ କରିକି ଡିଫରେଣ୍ଟ କଲର୍ ଆପଣ ଦେଇପାରିବେ। ନୋଟ୍କୁ କ୍ଲିୟର୍ କରିବାର ଅଛି ଆପଣ କ୍ଲିୟର୍ ଅଲ୍ରେ କ୍ଲିକ୍ କରିବେ। ତ ଏଇଭଳି ଆମେ ୟୁଜ୍ କରିଥାଉ ନୋଟ୍ ଟୁଲ୍। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଲା ଆପଣ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ।